ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତା କାଲିଠୁ ଆପଣଙ୍କର SSD teacher ପାଇଁ ଫର୍ମ ପଡ଼ୁଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଏବଂ ଏଠି ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ରେ SSD ଏକ୍ଜାମ୍ରେ କେଉଁ ପ୍ରକାର କୋଶ୍ଚିନ୍ ଆସିଥିଲା ପିଲେ, ଆମେ ଡିଟେଲ୍ସ ଆନାଲିସିସ୍ କରିବା ଏବଂ ଆମେ ଏଇଠୁ ଜାଣିବା ଯେ କେମିତି କୋଶ୍ଚିନ୍ ଆସୁଛି, କେଉଁ ପ୍ରକାର କୋଶ୍ଚିନ୍ ଆସୁଛି ଏବଂ ଆମକୁ କେଉଁଟା ପଢ଼ିବାକୁ ପଡ଼ିବ। ସେତିକି ଜାଣିଲେ ହେଲା। କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି ଏବଂ ଆମକୁ କେମିତି ପ୍ରିପାରେସନ୍ କରିବାର ଅଛି ସେଇ କୋଶ୍ଚିନ୍ ଅନୁଯାୟୀ, ସେଇଟା ଯଦି ଆମେ ଜାଣିଯିବା, ତାହେଲେ ଆମେ ଇଜିଲି ସକ୍ସେସ୍ ହେଇପାରିବା। ତ ଦେଖନ୍ତୁ, ଏଇଟା ହେଉଛି ଜିକେ କୋଶ୍ଚିନ୍ ପିଲେ, ପ୍ରିଭିୟସ୍ ଇୟର୍ SSD ଏକ୍ଜାମ୍ର GK question. ତ ଜିକେରେ କେଉଁ କେଉଁଠାରୁ ଆସୁଛି ଦେଖନ୍ତୁ। ଷ୍ଟାଟିକ୍ ଜିକେ ଇଣ୍ଡିଆର ଆସୁଛି, ଓଡ଼ିଶାରୁ ଆସୁଛି, କରେଣ୍ଟ ଆଫେୟାର୍ସ ଆସୁଛି ଇଣ୍ଡିଆର, ଇଣ୍ଟରନ୍ୟାସନାଲ୍ ଜିକେ ଆସୁଛି ପିଲେ, ଇଣ୍ଟରନ୍ୟାସନାଲ୍ ଷ୍ଟାଟିକ୍ ଜିକେ ଆସୁଛି, ତା ସହିତ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ମଧ୍ୟ ଆସୁଛି। ଓକେ, ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଯଦି ଯିବା ଆମେ, Which temple is called Black Pagoda? ଓଡ଼ିଶାର କୋଶ୍ଚିନ୍ ଏଇଟା। Which temple is called the Black Pagoda? ଦେଖନ୍ତୁ, ଅପସନ୍ ଦେଖିବା। ଲିଙ୍ଗରାଜ ଟେମ୍ପୁଲ୍ ଅଛି, କୋଣାର୍କ ଅଛି, ଜଗନ୍ନାଥ ଅଛି, ବ୍ରହ୍ମେଶ୍ୱର ଅଛି। ଆଶା କରୁଛି ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଜାଣିଥିବେ, ଏଇଟା କୋଣାର୍କ। Okay, black pagoda Konark. Okay, black pagoda Konark ହେଲେ ପିସ୍ ପାଗୋଡ଼ା କାହାକୁ କୁହାଯାଏ? ପିସ୍ ପାଗୋଡ଼ା, ପିସ୍ ପାଗୋଡ଼ା ହେଉଛି ପୁରୀ ଜଗନ୍ନାଥ ଟେମ୍ପୁଲ। ଏଇଟା ଆମକୁ ଜାଣିବାକୁ ପଡ଼ିବ, ପୁରୀ ଜଗନ୍ନାଥ ଟେମ୍ପୁଲ। ଦେନ୍ ଅଛି ହ୍ୱାଇଟ୍ ପାଗୋଡ଼ା। ଯଦି ଦେଖେଇବା ଆମେ, ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ସରି, ହ୍ୱାଇଟ୍ ପାଗୋଡ଼ା ହେଉଛି ପୁରୀ ଜଗନ୍ନାଥ ଟେମ୍ପୁଲ। ହ୍ୱାଇଟ୍ ପାଗୋଡ଼ା ହେଉଛି ପୁରୀ ଜଗନ୍ନାଥ ଟେମ୍ପୁଲ ଏବଂ ପିସ୍ ପାଗୋଡ଼ା ହେଉଛି କ'ଣ ପିଲେ? ଧଉଲି ସ୍ତୂପ। ୟେସ୍, ଧଉଲି। ପିସ୍ ପାଗୋଡ଼ା ହେଉଛି ଧଉଲି। ଆମକୁ ଏଇ ହିସାବରେ ଜାଣିବାକୁ ପଡ଼ିବ ପିଲେ। ସେକେଣ୍ଡ କ୍ୱେଶ୍ଚିନ୍ ଯଦି ଦେଖିବା, Where is the Indian Institute of Management located in Odisha? Indian IIM ଯାହାକୁ କୁହାଯାଏ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଏଇଟା ଲୋକେଟେଡ଼ ଓଡ଼ିଶାର କେଉଁ ସ୍ଥାନରେ ଅଛି ପିଲେ? କଟକରେ ଅଛି ନା ଭୁବନେଶ୍ୱରରେ ଅଛି ନା ସମ୍ବଲପୁରରେ ଅଛି ନା ବ୍ରହ୍ମପୁରରେ ଅଛି? ଦେଖନ୍ତୁ, ଗୋଟେ ଇନଷ୍ଟିଚ୍ୟୁଟ୍ର କୋଶ୍ଚିନ୍ ଆସିଲା, ଯାହାକୁ ଓଡ଼ିଶାର କେଉଁ ସ୍ଥାନରେ ଅଛି ବୋଲି କୋଶ୍ଚିନ୍ ଅଛି। ତ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। କୋଶ୍ଚିନ୍ର ଆନ୍ସର୍ ହେଉଛି ସମ୍ବଲପୁର, ଅପସନ୍ ସି। ଓକେ, ଆମେ ଯଦି ଦେଖିବା ପିଲେ, ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ୟୁଏସ୍ଏରେ କୋଶ୍ଚିନ୍ ଆସିଥିଲା। President, Vice President of USA। ଆମେ ଇଣ୍ଟରନ୍ୟାସନାଲ୍, ଆମ ପଡ଼ୋଶୀ ଦେଶମାନଙ୍କର President, Vice President, Minister, Prime Minister ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, who the present Vice President of USA? Mike Pence, Joe Biden, Dick Cheney and Kamala Harris. ତ ଆନ୍ସର୍ ହେବ କମଲା ହାରିସ୍। Okay, then which country has reported the highest number of death due to the pandemic COVID-19? Which country has reported the highest number of death? କେଉଁ ଦେଶରେ ହାଇଏଷ୍ଟ ନମ୍ବର ଅଫ୍ ବେଲେ ଅଧିକାଂଶ ଲୋକ, ଅଧିକ ଲୋକ ମୃତ୍ୟୁବରଣ କରିଥିଲେ କୋଭିଡ଼ରେ ପିଲେ? କେଉଁ ଦେଶରେ, ଯେଉଁ ଦେଶରେ କି କୋଭିଡ଼ ସଂକ୍ରମଣରେ ଅଧିକ ଲୋକ ମରିଥିଲେ? USA ନା ଇଣ୍ଡିଆ ନା ବ୍ରାଜିଲ ନା ୟୁକେ, କେଉଁଟା ହେବ? କରେଣ୍ଟ ଆଫେୟାର୍ସ, ଏଇଟା ହେବ USA ପିଲେ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଓକେ, ଯଦି ଦେଖିବା ଆମେ, Who was the Mughal emperor to build Taj Mahal? Taj Mahal କିଏ ବନେଇଛନ୍ତି? ଆପଣ ତ ସମସ୍ତେ ଜାଣିଛନ୍ତି ପିଲେ, ଶାହଜାହାନ ଇଏ, ଶାହଜାହାନ, ଅପସନ୍ ବି। ଓକେ, ଯଦି ଦେଖିବା, in which century was the Puri Jagannath Temple build? Puri Jagannath Temple, Lingaraj Temple, Konark Temple, everything ଆମକୁ ଜାଣିବାକୁ ପଡ଼ିବ। ପୁରୀ ଜଗନ୍ନାଥ ଟେମ୍ପୁଲ କେଉଁ ମସିହାରେ, କେଉଁ ସେଞ୍ଚୁରୀରେ ତିଆରି ହୋଇଥିଲା ପଚାରିଛି। ଇଏ ହେବ ଆପଣଙ୍କର ଅପସନ୍ ଏ, 12th ସେଞ୍ଚୁରୀରେ ପୁରୀ ଜଗନ୍ନାଥ ଟେମ୍ପୁଲ ବିଲ୍ଡ ହୋଇଥିଲା ପିଲେ। ଓକେ, ଏମିତିକା କ୍ୱେଶ୍ଚିନ୍ ହିଁ ଆସୁଛି, ଆପଣମାନେ ଥରେ ଦେଖିଦିଅନ୍ତୁ, ଜାଣିଯିବେ। କ୍ୱେଶ୍ଚିନ୍ ଆସୁଛି, Who is the longest serving Chief Minister of India?
ଇଣ୍ଡିଆର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ, ଯିଏକି ଅଧିକ ସମୟ ଧରି ଶାସନ କରିଥିଲେ ପିଲେ? ଇଏ ହେଉଛନ୍ତି, ଏଇଟା ଟାଇପିଂ ମିଷ୍ଟେକ୍ ଅଛି ପିଲେ, ଏଇଟା ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର। ଏବଂ ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ପବନ କୁମାର ଚାମଲିଙ୍ଗ। ସେ ହେଉଛନ୍ତି longest serving chief minister of India. Okay, ଯଦି ଦେଖିବା, where is WHO located, ଯେଉଁଟା କୁହାଯାଏ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍? ଏଇଟା ଅଛି ପିଲେ ଜେନେଭାରେ ଅଛି ପିଲେ, ସୁଇଜରଲ୍ୟାଣ୍ଡର ଜେନେଭାରେ। ଓକେ, ଯଦି ଦେଖିବା, ଦେଖ, କରେନ୍ସି ପଚାରିଦେଲା, କରେନ୍ସି କେଉଁ ଦେଶର କରେନ୍ସି କ'ଣ, ଏଇଟା ମଧ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। What is the UK currency called? ଏଇଟା ପାଉଣ୍ଡ କୁହାଯାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ ପିଲେ। ଓକେ, ଯଦି ଦେଖିବା ପରବର୍ତ୍ତୀ question, which type of electric light bulb are the most efficient? Most efficient ପିଲେ କ'ଣ ଅଛି? ଇନକାଣ୍ଡେସେଣ୍ଟ ନା ହାଲୋଜେନ୍ ନା CFL ନା LED? Answer ହେବ ଆପଣଙ୍କର LED bulb ହେବ ପିଲେ। LED, ସରି, ଏଇଟା CFL bulb ହେବ ପିଲେ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ଓକେ, ଯଦି ଦେଖିବେ, CFL bulb କମ୍ କରେଣ୍ଟରେ ମଧ୍ୟ, କମ୍ ଭୋଲ୍ଟରେ ଜଳେ ପିଲେ। କେଉଁଟା? CFL, Yes. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଓଡ଼ିଶା ପାଇଁ, ଏଇଟା ଓଡ଼ିଶାର କ୍ୱେଶ୍ଚିନ୍ ଅଛି। ଦେଖ, who was the first Padma Vibhushan award from Odisha? Padmashri, Padma Vibhushan ଆପଣଙ୍କୁ ଜାଣିବାକୁ ପଡ଼ିବ। 2023, 2024ରେ କିଏ କିଏ ପାଇଛନ୍ତି, ଏଇଟା ମଧ୍ୟ ଜାଣିବାକୁ ପଡ଼ିବ ପିଲେ। Who was the first Padma Vibhushan award from Odisha? ହେଉଛନ୍ତି କେଲୁଚରଣ ମହାପାତ୍ର ପିଲେ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, କେଲୁଚରଣ ମହାପାତ୍ର। ଓକେ, ଯଦି ଦେଖିବା question, who was India first organise arm rebellion called Paika Bidroha against British rule? କେବେ ହୋଇଥିଲା ପିଲେ ପ୍ରଥମ ପାଇକ ବିଦ୍ରୋହ ବ୍ରିଟିଶମାନଙ୍କ ବିରୁଦ୍ଧରେ? 1817 ନା 1937 ନା 1857 ନା 1917? ଏଇଟା ଥିଲା ପିଲେ 1817 ମସିହାରେ, 1817 ମସିହାରେ ପିଲେ। 1857 ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ପିଲେ। Okay, who was the first president of Indian National Congress? ଆଶା କରୁଛି ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ ଜାଣିଛନ୍ତି। Who was the first president of Indian National Congress? ଇଣ୍ଡିଆର ଫାଷ୍ଟ ବି ପଡ଼ୁଛି ଦେଖ, ସେଇ ହିସାବରେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଏଇଟା ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ଓକେ, ଉମେଶ ଚନ୍ଦ୍ର ବାନାର୍ଜୀ। ଯଦି ଦେଖିବା which ପରବର୍ତ୍ତୀ question, which is the northern most state of India? North, south, east, west. ତ ନର୍ଦର୍ନ ମୋଡ଼ରେ କିଏ ଅଛି ପିଲେ? କେଉଁ ଷ୍ଟେଟ୍ ଅଛି ଇଣ୍ଡିଆର? ଇଣ୍ଡିଆର ଅଛି ହିମାଚଳ ପ୍ରଦେଶ ଅଛି ପିଲେ। ନର୍ଥ ସାଇଡ଼୍ରେ ହିମାଚଳ ପ୍ରଦେଶ ଅଛି। ଓକେ, thank you. ଯଦି ଦେଖିବା, where is the Thar desert located? ଥର୍ ମରୁଭୂମି ଯେଉଁଟାକି ରାଜସ୍ଥାନରେ ଅଛି ପିଲେ। ଓକେ, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍। ଏଇ ବର୍ଷ ହିଁ ଏମିତି ହିଁ କ୍ୱେଶ୍ଚିନ୍ ଆସିବ, ଆପଣମାନେ ସବୁ କଭର୍ କରିବାକୁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, which is the largest island in Antarctica? ଆଣ୍ଟାର୍କଟିକାର highest, sorry, largest island କେଉଁଟା କହୁଛି, କେଉଁଟା ହେବ? King George Island, Alexander Island, Livingston Island and Ross Island. କେଉଁଟା ହେବ ଏଇଟା? କେଉଁଟା ହେବ ପିଲେ? ହେବ ଆଲେକ୍ଜାଣ୍ଡର ଆଇଲାଣ୍ଡ ହେବ, option B. Okay, thank you. ଯଦି ଦେଖିବା ପରବର୍ତ୍ତୀ question, who is now the National Security Advisor to the Government of India? Who is ବର୍ତ୍ତମାନ the National Security Advisor to the Government of India? କିଏ ଅଛନ୍ତି National Security Government of India Advisor? କିଏ ଅଛନ୍ତି ପିଲେ? ଏମ୍ କେ ନାରାୟଣ, ଶିବଶଙ୍କର ମେନନ ନା ଅଜିତ କୁମାର ଦୋଭାଲ ନା ଜେ ଜେ ଡେଭଟ? କିଏ ଅଛନ୍ତି? ଇଏ ହେଉଛି ଅଜିତ କୁମାର ଡୋଭାଲ ପିଲେ, ଅଜିତ କୁମାର ଡୋଭାଲ। ଓକେ, ବର୍ତ୍ତମାନର ଆପଣ ଦେଖିବାକୁ ଟ୍ରାଏ କରିବେ ପିଲେ, ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର କିଏ ଅଛନ୍ତି? Okay, who is now the governor of Reserve Bank of India? Vishal Acharya, Shaktikanta Das ନା ଅରିଜିତ ପଟେଲ ନା ରଘୁରାମ ରାଜନ? କିଏ ଅଛନ୍ତି? କିଏ ଥିଲେ? ଏ ଅଛନ୍ତି ପିଲେ ଶକ୍ତିକାନ୍ତ ଦାସ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଓକେ, ଯଦି ଦେଖିବା, which is the indigenously developed COVID-19 vaccine of India? ଇଣ୍ଡିଆରେ କୋଭିଡ଼-19 ଭ୍ୟାକ୍ସିନ୍ କେଉଁଟା ବାହାରିଥିଲା? କୋଭ୍ୟାକ୍ସିନ୍ ପିଲେ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, କୋଭ୍ୟାକ୍ସିନ୍। ଯଦି ଦେଖିବା, vitamin is water soluble, which vitamin ପିଲେ? କେଉଁ ଭିଟାମିନ୍ ୱାଟର ସଲ୍ୟୁବୁଲ୍? ଏଇଟା ହେଉଛି ଭିଟାମିନ୍ ସି। ଭିଟାମିନ୍ର ଅଲ୍ କଭର୍ କରନ୍ତୁ, କ୍ଲାସ୍ଟି ଆଣିବା ଭିଟାମିନ୍ ପାଇଁ। ଓକେ, ସବୁ। ଆଉ ଗୋଟେ କଥା ଶୁଣନ୍ତୁ ପିଲେ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ SSD teacher ପାଇଁ, SSD ସେବକ ସେବିକା ପାଇଁ ଅଲ୍ ସିଲାବସ୍ କଭର୍ କରିବାକୁ ଯାଉଛୁ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ୱିଦାଉଟ୍ କଷ୍ଟ ଫ୍ରିରେ ଆମେ କ୍ଲାସ୍ ପ୍ରୋଭାଇଡ଼ କରିବାକୁ ଯାଉଛୁ, ତେଣୁକରି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।